ପୁଣି ଭେଟେରାନକୁ ଭରସା କଲେ ନବୀନ। ଅଭିଜ୍ଞତା ଏବଂ ଆନୁଗତ୍ୟକୁ ମିଳିଲା ପୁରସ୍କାର। ବିକ୍ରମ ଆରୁଖଙ୍କୁ ଅର୍ଥ, ଶାରଦା ନାୟକଙ୍କୁ ଶ୍ରମ ଏବଂ ସୁଦାମ ମାରାଣ୍ଡିଙ୍କୁ ମିଳିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଶପଥପାଠ କରାଇଲେ ରାଜ୍ୟପାଳ। ଅଞ୍ଚଳ ଭିତ୍ତିରେ ଟିମ୍ ପୁନର୍ଗଠନ କଲେ ନବୀନ। ବିଶ୍ୱସ୍ତରରେ ବଢ଼ୁଛି ଭାରତର ଗୁରୁତ୍ୱ। ବିଶ୍ୱ ମଞ୍ଚରେ ପିଏମ୍ ମୋଦିଙ୍କ ଲୋକପ୍ରିୟତା। ଆମେରିକା ଏବଂ ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟଙ୍କ ପରେ ପପୁଆ ନ୍ୟୁଗିନିରେ ନେତାଙ୍କ ପ୍ରଶଂସା। ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ପିନ୍ଧିଥିବା ରିସାଇକ୍ଲିଂ ଜ୍ୟାକେଟ୍ ଉପରେ ରଖିଲେ ମତ। ଫିଜି ଦେଲା ଦେଶର ସବୁଠୁ ବଡ଼ ସମ୍ମାନ। ପଦାରେ ପଡ଼ିଛି ମହାନଦୀର ସତ। ଖରାଦିନେ ପାଣି ଛାଡ଼ୁନି ପଡ଼ୋଶୀ। ଛତିଶଗଡ଼ ପଟ ଉଛୁଳୁଛି, ଓଡ଼ିଶା ପଟ ଶୁଖିଲା। ସ୍ଥିତି ପରଖିଲା ଟ୍ରିବ୍ୟୁନାଲ ଟିମ୍। ସମ୍ବଲପୁର, ବରଗଡ଼ ପରେ ଝାରସୁଗୁଡ଼ାରେ ଅନୁଧ୍ୟାନ। ବୁଲିଲେ ଓପିଜିସି ଇନଟେକ୍ ପଏଣ୍ଟ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର। କାହିଁକି ହଟିବ 2000 ଟଙ୍କିଆ? ସ୍ପଷ୍ଟ କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଲେ, କ୍ଲିନ୍ ନୋଟ୍ ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। ବଦଳାଇବା ପାଇଁ ମିଳିବ 4 ମାସ ସମୟ। 50,000ରୁ ଅଧିକ ଜମା କଲେ ଦେବାକୁ ପଡ଼ିବ ତଥ୍ୟ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କ କରିବେ ବ୍ୟବସ୍ଥା। କାଲିଠାରୁ ବଢ଼ିବ ପାହାଳ ମିଠା ଦର। 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା ହେବ 25 ଟଙ୍କା। ଛେନା ଗଜା ଏବଂ ଛେନାପୋଡ଼ ଦର ବି ହେବ ଉଚ୍ଚା। ଛେନା ଦର ବଢ଼ିବାରୁ ମିଠା ରେଟ୍ ବଢ଼ାଇଲା ବ୍ୟବସାୟୀ ମହାସଂଘ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ସରିଲା ଗୁଆଗୁଣ୍ଡା। ଶିବ ପାର୍ବତୀ ବିବାହରେ ଯୋଗଦେବା ପାଇଁ ବିଭିନ୍ନ ମନ୍ଦିରକୁ ଯାଇ ନିମନ୍ତ୍ରଣ ଦେଲେ ଭଗବାନ ନୃସିଂହନାଥ। ଆଜି ଅନୁଷ୍ଠିତ ହେବ ପତ୍ରପେଣ୍ଡି। 24ରେ ଦେବ ବାହାଘର।